ଫଳରେ ଯେଉଁ କଥା ହେଉଛି, ଯେଉଁ ଜେନେଟିକ୍ ମ୍ୟୁଟେସନ୍ ହେଉଛି, ତାର ସେଇଟା ଗୋଟେ ମୂଳ କାରଣ ଯେଉଁଥିପାଇଁ କି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାରେ କ୍ୟାନ୍ସରର କାରଣ। ଯେଉଁ କଥାକୁ ଆଧାର କରିକି ଦୁଇଟି କଥାରେ ଚାଷୀ ଅଧିକ ପରିମାଣରେ ସାର, ରାସାୟନିକ ସାର ଏବଂ ବିଶେଷ କରିକି ଯେଉଁ ପେଷ୍ଟିସାଇଡ୍ର ବ୍ୟବହାର କରିବା କିମ୍ବା ଯେଉଁ ଏସିଡିଟି ଯେଉଁ ସଏଲ୍ର ଅଛି, ସଏଲ୍ ଏସିଡିଟିକୁ ରିଡ୍ୟୁସ୍ କରିବା କାରଣରୁ ହଉ, ଇଏ ସବୁଗୁଡ଼ିକ ଗୋଟିଏ ଧାରାରେ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲେ ତାକୁ ଯେଉଁ ପ୍ରଡକ୍ଟିଭିଟି ଯେଉଁଟାର ଆଶଙ୍କାରେ ଚାଷୀର ଥାଏ ଯେ ମୁଁ ରାସାୟନିକ ସାର ନଦେଲେ ପ୍ରଡକ୍ଟିଭିଟି କମିଯିବ ବୋଲି, ସେ କାରଣଟା ପୁରା ସମ୍ପୂର୍ଣ୍ଣ ରୂପେ ଏଲିମିନେଟ୍ ହେଇଯିବ ଏବଂ ଯାହାଫଳରେ ଚାଷୀ ବି ଆଦତରେ ପଡ଼ିବ ଯେ ଏଭଳି ଚାଷ କରିବା ପାଇଁ ଯେଉଁ ବ୍ୟାପକତା ସେଇ ଦୃଷ୍ଟିକୋଣରୁ ଦେଖିବାକୁ ମିଳୁଛି, ସେଥିରୁ ଥରେ ବାହାରିବା ପାଇଁ ଚାଷୀ ବି କନଭିନ୍ସ ହେବା ଦରକାର ଅଛି ଯେ ତାର ପ୍ରଡକ୍ଟିଭିଟି କୌଣସି ଦିଗରେ ତାର ପରିମାଣ ଦୃଷ୍ଟିରୁ କମୁ। ଏବଂ ଯେଉଁ ସ୍କିମ୍ ଗୁଡ଼ିକ ମୁଁ ପ୍ରଥମରୁ ଆପଣମାନଙ୍କ ଆଗରେ ଅବତାରଣା କରୁଥିଲି, ତାର ଯେତେ ଦ୍ରୁତ ଇମ୍ପ୍ଲିମେଣ୍ଟେସନ୍ ହେବ, ଆପଣଙ୍କର ଯେଉଁ ଏଗ୍ରିକଲଚରାଲ ୱେଷ୍ଟରୁ ଆପଣଙ୍କର ବାୟୋ କମ୍ପୋଷ୍ଟ ତିଆରି କରିବା ହେଉ କିମ୍ବା ଯେଉଁ ମଧୁର ଜଳର ଯେଉଁ ଦଳରୁ ବାୟୋ କମ୍ପୋଷ୍ଟ ତିଆରି କରିବା ହେଉନାହିଁ, ସେଇ କଥାକୁ ଆଖି ଆଗରେ ରଖିକି ଆମେ ଯେଉଁ ବଳଭଦ୍ର ଜୈବିକ ଚାଷ ମିଶନ ତାକୁ ଆହୁରି ଗୁରୁତ୍ୱର ସହିତ ଆଗକୁ ବଢ଼ାଇବା ପାଇଁ ତାର ଯୋଜନା ଆରମ୍ଭ କରାହେଉଛି ଏବଂ integrated nutrition management, nutrient management ତାର ପ୍ରକ୍ରିୟାକୁ ବି ଆମେ ଆଗକୁ ନେଉଛୁ। ଯେ ମୁଁ ରାସାୟନିକ ସାର ନଦେଲେ ପ୍ରଡକ୍ଟିଭିଟି କମିଯିବ ବୋଲି, ସେ କାରଣଟା ପୁରା ସମ୍ପୂର୍ଣ୍ଣ ରୂପେ ଏଲିମିନେଟ୍ ହେଇଯିବ ଏବଂ ଯାହାଫଳରେ ଚାଷୀ ବି ଆଦତରେ ପଡ଼ିବ ଯେ ଏଭଳି ଚାଷ କରିବା ପାଇଁ ଯେଉଁ ବ୍ୟାପକତା ସେଇ ଦୃଷ୍ଟିକୋଣରୁ ଦେଖିବାକୁ ମିଳୁଛି, ସେଥିରୁ ଥରେ ବାହାରିବା ପାଇଁ ଚାଷୀ ବି କନଭିନ୍ସ ହେବା ଦରକାର ଅଛି ଯେ ତାର ପ୍ରଡକ୍ଟିଭିଟି କୌଣସି ଦିଗରେ ତାର ପରିମାଣ ଦୃଷ୍ଟିରୁ କମୁ। କାରଣ ଯେଉଁ କଥାକୁ ଆଧାର କରିକି ଦୁଇଟି କଥାରେ ଚାଷୀ ଅଧିକ ପରିମାଣରେ ସାର, ରାସାୟନିକ ସାର ଏବଂ ବିଶେଷ କରିକି ଯେଉଁ ପେଷ୍ଟିସାଇଡ୍ର ବ୍ୟବହାର କରିବା କିମ୍ବା ଯେଉଁ ଏସିଡିଟି ଯେଉଁ ସଏଲ୍ର ଅଛି, ସଏଲ୍ ଏସିଡିଟିକୁ ରିଡ୍ୟୁସ୍ କରିବା କାରଣରୁ ହଉ, ଇଏ ସବୁଗୁଡ଼ିକ ଗୋଟିଏ ଧାରାରେ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲେ ତାକୁ ଯେଉଁ ପ୍ରଡକ୍ଟିଭିଟି ଯେଉଁଟାର ଆଶଙ୍କାରେ ଚାଷୀର ଥାଏ ଜୈବିକ ବ୍ୟବସ୍ଥା ଭିତରେ ଚାଷ କରିବା ପାଇଁ ସେଇ ଦୃଷ୍ଟିକୋଣରୁ ଏବଂ ତାର ପ୍ରୋତ୍ସାହନ ପାଇଁ ବଳଭଦ୍ର ଜୈବିକ ଚାଷ ମିଶନ ଦୃଷ୍ଟିକୋଣରୁ ତାକୁ ବି ଯାହା ଯାହା ପ୍ରୋତ୍ସାହନ ଦେବା କଥା ସରକାର ସେ କଥାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ଜୈବିକ ଚାଷର
ସମୟକ୍ରମେ। ଏବଂ ଦ୍ୱିତୀୟ କଥା, ତାର ଦ୍ୱାରା ଅନେକ ଅଞ୍ଚଳରେ ଲକ୍ଷ୍ୟ କରାଯାଉଛି ଯେ କ୍ୟାନ୍ସର ଭଳିଆ ଅତି ମାରାତ୍ମକ ବ୍ୟାଧି ବ୍ୟାପୁଛି ଏବଂ ଯାହା ଗବେଷଣା ରେଗୁଲାରଲି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ଦ୍ୱାରା ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜଣାଇବାକୁ ଚାହୁଁଛି ଯେ ଅର୍ଗାନିକ ଚାଷକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଗୁଡ଼ାକ ବେଶୀ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଅଧିକ ଉତ୍ପାଦନ ଆଶାରେ ଚାଷୀମାନେ ମଧ୍ୟ ଅତ୍ୟଧିକ ପରିମାଣରେ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି ବିଭିନ୍ନ ପ୍ରକାର। ଏବଂ ଫର୍ଟିଲାଇଜର ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଏକ ତ ଜମିର ଗୁଣବତ୍ତା ନଷ୍ଟ ହେଉଛି ଧୀରେ ଧୀରେ, ତା ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ବ୍ୟାପୁଛି। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଅର୍ଗାନିକ ଚାଷ ପାଇଁ ବା ଜୈବିକ ଚାଷ ପାଇଁ ଯେଉଁଥିରେ କି ଫର୍ଟିଲାଇଜର ବ୍ୟବହାର ହୁଏ ନାହିଁ ଏବଂ ଯାହା ତାବିରା ଅଞ୍ଚଳରେ, ଆମର ସୋନପୁରର ଅନେକ ଅଞ୍ଚଳରେ ବହୁ ପନିପରିବା ଚାଷ ହେଉଛି ଏବଂ ସେ ପନିପରିବା ଚାଷରେ ମଧ୍ୟ ରସାୟନ ବ୍ୟବହାର କରାଯାଉଛି ଏବଂ ସେଟା ସେମାନଙ୍କୁ ଜଣାପଡ଼ୁଛି କ୍ୟାନ୍ସର ବ୍ୟାପିବାର ବିଭିନ୍ନ କାରଣ ଭିତରୁ ଗୋଟିଏ ହେଉଛି ଯେ ଜମିରେ ଅତ୍ୟଧିକ ଫର୍ଟିଲାଇଜର ୟୁଜ୍ କରିବା ଏବଂ ସେଥିରେ ଯେଉଁ ଉତ୍ପାଦନ ହେଉଛି, ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ସମୟକ୍ରମେ। ଏବଂ ଦ୍ୱିତୀୟ କଥା, ତାର ଦ୍ୱାରା ଅନେକ ଅଞ୍ଚଳରେ ଲକ୍ଷ୍ୟ କରାଯାଉଛି ଯେ କ୍ୟାନ୍ସର ଭଳିଆ ଅତି ମାରାତ୍ମକ ବ୍ୟାଧି ବ୍ୟାପୁଛି ଏବଂ ଯାହା ଗବେଷଣା ଖତ ସାର ବ୍ୟବହାର କରାହେଉଛି ସେଟା ଜୈବିକ ଭାବରେ ବ୍ୟବହାର କରାଯାଏ, ସେଥିରେ କୌଣସି ରୋଗ ହେବାର ସମ୍ଭାବନା ରୁହେ ନାହିଁ ଏବଂ ସେଥିରୁ ଯେଉଁ ଧାନ ଚାଷ ହେଉ, ପନିପରିବା ଚାଷ ହେଉ, ଆମ ହୀରାକୁଦ ଜଳସେଚିତ ଅଞ୍ଚଳରେ, ବରଗଡ଼ ଅଞ୍ଚଳରେ ରେଗୁଲାରଲି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ଦ୍ୱାରା ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜଣାଇବାକୁ ଚାହୁଁଛି ଯେ ଅର୍ଗାନିକ ଚାଷକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଯେ ତା ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ବ୍ୟାପୁଛି। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜଣାଇବାକୁ ଚାହୁଁଛି ଯେ ଅର୍ଗାନିକ ଚାଷ ପାଇଁ ବା ଜୈବିକ ଚାଷ ପାଇଁ ଯେଉଁଥିରେ କି ଫର୍ଟିଲାଇଜର ବ୍ୟବହାର ହୁଏ ନାହିଁ ଏବଂ ଯାହା ଏବଂ ଚାଷୀମାନଙ୍କୁ ସେଥିରେ ଅଧିକ ପ୍ରଣୋଦିତ କରିବା ପାଇଁ ସରକାରଙ୍କର କ'ଣ କ'ଣ ନିର୍ଦ୍ଦିଷ୍ଟ ଯୋଜନା ରହିଛି।
ଏବଂ ଅର୍ଗାନିକ ଚାଷ କରିବା ପାଇଁ ଚାଷୀମାନଙ୍କୁ ସରକାର କେଉଁ କେଉଁ ସୁବିଧା ବା ଫ୍ୟାସିଲିଟିଜ୍ ପ୍ରଦାନ କରୁଛନ୍ତି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।